ରାଜ୍ୟ ସରକାରଙ୍କ ସହ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ସକାରାତ୍ମକ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ସଂଘର ଏକ ପ୍ରତିନିଧି ଦଳ ଆଲୋଚନା କରିଛି। ଷ୍ଟିୟରିଂ କମିଟି ବୈଠକ ପରେ ସଂଘ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲା ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକୁ ରାଜ୍ୟ ସରକାର ସବସିଡି ଦେବାକୁ ଦାବି ହୋଇଛି। ଘରୋଇ କମ୍ପାନୀକୁ ଯେତିକି ଅର୍ଥ ସରକାର ଦେବେ, ସେହି ଅର୍ଥ କିମ୍ବା ତାଠାରୁ କମ୍ ଅର୍ଥ ପ୍ରଦାନ କରନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘ ଦାବି କରିଆସିଛି।
ଯେଉଁ କାଲିଠାରୁ ବସ୍ ଧର୍ମଘଟ ଉପରେ ଆଜି ଆଲୋଚନା ବୈଠକ ହେଇଥିଲା, ସେଥିରେ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଥିଲେ ଏବଂ ଆମର MLA Bobby ବାବୁ ଥିଲେ ଏବଂ ଟ୍ରାନ୍ସପୋର୍ଟ କମିଶନର ନିଜେ ଥିଲେ ଏବଂ ମୋ ବସ୍ର ଅରୁଣ ବୋଥ୍ରା ସାର୍ ଥିଲେ, ମନ୍ତ୍ରୀ ନଥିଲେ। ଏମାନେ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହେଲା। ଆମ ଡିମାଣ୍ଡ ଗୁଡ଼ା ଆମେ ଉପସ୍ଥାପନ କଲୁ ଏବଂ ସିଏ ମଧ୍ୟ ସେ ଡିମାଣ୍ଡ ଗୁଡ଼ା ପାଇଛନ୍ତି, ପଢ଼ିଲେ ବୋଲି। ବର୍ତ୍ତମାନ ପାଇଁ ଯାହା ଯାହା ଆମର ନିଷ୍ପତ୍ତି ହେଲା, ଆମେ ତାକୁ ଆମର ଭୁବନେଶ୍ୱର ଆସନରେ ମିଟିଂ ହେଉଛି, ଆମେ ସେଠିକି ଯାଉଛୁ, ଷ୍ଟେରିଂ କମିଟି ବୈଠକ ହେବ। ବୈଠକ ପରେ ଆମେ ଆପଣମାନଙ୍କୁ ଖବର ଦେବୁ କ'ଣ କ'ଣ ଆଲୋଚନା। ଆମର ଆଲୋଚନା ସକାରାତ୍ମକ ହେଇଛି। ଆମର ଦାବି ଥିଲା ଯେ ମୋ ବସ୍ ଗୁଡ଼ିକ, ଏ ଲାକ୍ଷ୍ମୀ ବସ୍ ଗୁଡ଼ିକ ବର୍ତ୍ତମାନ ଚଲା ନଯାଉ ଏବଂ ସେସବୁ ବିଷୟରେ କ'ଣ ସେ ନିଷ୍ପତ୍ତି କଲେ ସେଇଟା ଆମେ ସେଠି ଘୋଷଣା କରିବୁ। ଏଠି ଆପଣମାନଙ୍କୁ ଏତିକି କହିଲୁ, ଆଲୋଚନା ସକାରାତ୍ମକ ହେଇଛି ଏବଂ କାଲିଠୁ ଷ୍ଟ୍ରାଇକ୍ ଅଛି ବର୍ତ୍ତମାନ ସୁଦ୍ଧା। ସେଠି ମିଟିଂ ସରିଲା ପରେ ସେଠି ଯେ ଷ୍ଟେରିଂ କମିଟି ଯାହା ଘୋଷଣା କରିବ, ଆମେ ଆପଣମାନଙ୍କୁ ସେଇଟା ନ୍ୟୁଜ୍ ଦେବୁ। ସରକାର ଯେତିକି କହିଲୁ, ସରକାର କହିଲେ ଆକୁ ଆମେ ବିଚାର କରୁଛୁ।
ନାଇଁ, 12 ତାରିଖ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ ଯୋଉ ଅଛି, ସେ ହବ ନା ନାଇଁ?
ନାଇଁ, ସେ କହିଲେ ସରକାର, ଆମେ କହିଲୁ ଏଇଟା ବର୍ତ୍ତମାନ ବନ୍ଦ କରନ୍ତୁ, ସେ କହିଲେ ଆମେ ୟାକୁ ବିଚାର କରୁଛୁ।
ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ବୈଠକ ପରେ କାଲି ବସ୍ ଗଡ଼ିବ କି ବନ୍ଦ ରହିବ ତାହା ଚୂଡ଼ାନ୍ତ ଜଣାପଡ଼ିବ।
ଦେଖନ୍ତୁ, ଆଉ କିଛି ସମୟ ପରେ ସେ ସମ୍ପର୍କରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ତାଙ୍କର ପ୍ରତିକ୍ରିୟା ରଖିବେ, କାରଣ ଏଠି ଯେଉଁ ଆଲୋଚନା ହେଇଥିଲା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ଏଠି ନିଷ୍କର୍ଷ ବାହାରିଛି। ଯେଉଁ ନିଷ୍କର୍ଷ ବାହାରିଛି, ଷ୍ଟିଅରିଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯେଉଁ ଷ୍ଟିଅରିଂ କମିଟି ବୈଠକ ରହିଛି ଅପରାହ୍ନ 3ଟା ବେଳେ, ସେଠି ଏ ସମ୍ପର୍କରେ ଆଲୋଚନା କରାଯିବ। ତାପରେ ସେମାନେ ଗଣମାଧ୍ୟମକୁ ସୂଚନା ଦେବେ। ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଯେଉଁ ସେମାନେ କାଲିଠାରୁ ଯେଉଁ ଧର୍ମଘଟକୁ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଘୋଷଣା କରିଥିଲେ, ଅନ୍ତତଃ ପକ୍ଷେ ଆପାତତଃ ସେମାନେ ଯଦିଓ ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି, ତାକୁ ସ୍ଥଗିତ ରଖିବେ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ବିଧିବଦ୍ଧ ଭାବରେ ଯଦି ଆପଣ ଦେଖିବେ, ଅପରାହ୍ନ 3ଟା ପରେ ସେମାନେ ଘୋଷଣା କରିବେ ତାଙ୍କ ବୈଠକ ପରେ। କିନ୍ତୁ ଯେଉଁ ଯେଉଁ ଦାବି ସେମାନେ ରଖିଥିଲେ, ସେମାନେ ଯେଉଁ ଆଶଙ୍କା କରୁଛନ୍ତି ଏ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେବା ପରେ ତାଙ୍କର ବ୍ୟବସାୟିକ କ୍ଷତି ହେବ, ଆଉ ସିଏ ଯେଉଁ ରଖୁଛନ୍ତି ଯେ ବସ୍ ଗୁଡ଼ିକୁ ସେ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ୟୁଜ୍ କରିବା ପାଇଁ, ତାକୁ ବ୍ୟବହାର କରିବା ପାଇଁ ଏ ଯେଉଁ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାରଙ୍କ ଆଗରେ, ସେମାନଙ୍କ ସହିତ ଯେଉଁ ଆଲୋଚନା ହେଇଛି ସେଥିରେ କିଛି କଥାରେ, କିଛିଟି ପଏଣ୍ଟରେ ଉଭୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ସରକାର ସହମତି ପ୍ରକାଶ ପାଇଥିବା ସୂଚନା ରହିଛି। କିନ୍ତୁ ଯେଉଁ ଏଠି ବୈଠକ ପରେ ଗୋଟେ ପଜିଟିଭ ରେସ୍ପନ୍ସ ଆସିଛି ଉଭୟଙ୍କ ତରଫରୁ, ତେଣୁ ସେମାନେ ବିଧିବଦ୍ଧ ଭାବରେ ଯେଉଁ ଆସିଛି ରେସ୍ପନ୍ସ ଆସିଛି ସେ ସମ୍ପର୍କରେ ଷ୍ଟିଅରିଂ କମିଟି ବୈଠକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯେଉଁ ଅପରାହ୍ନ 3ଟାରେ ବସିବ, ସେ ବୈଠକ ପରେ ସେମାନେ ସୂଚନା ଦେବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପାତତଃ କାଲି ଯେଉଁ ସେମାନେ ସକାଳ 6ଟାରୁ ଧର୍ମଘଟ ଡାକରା ଦେଇଥିଲେ, ବସ୍ ଧର୍ମଘଟ ଡାକରା, ସେ ଧର୍ମଘଟ ଡାକରା ସ୍ଥଗିତ ରହିବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କର ବିଧିବଦ୍ଧ ସୂଚନାକୁ।
ବିଲକୁଲ, ବିଧିବଦ୍ଧ ସୂଚନାକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।